ମାନିଲାନି ଆଇସିସି, ଟି20 ବିଶ୍ୱକପ୍ ଖେଳିବନି ବାଂଲାଦେଶ। ଭାରତରେ ହେବାକୁ ଥିବା ଟି20 ବିଶ୍ୱକପ୍ରୁ ଓହରି ଯାଇଛି ବାଂଲାଦେଶ। ଟି20 ବିଶ୍ୱକପ୍ ନ ଖେଳିବାକୁ ବାଂଲାଦେଶ ସରକାର ନିଷ୍ପତ୍ତି ନେଇଛନ୍ତି। ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ ବାଂଲାଦେଶ ସରକାରଙ୍କ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଦିନକୁ ଦିନ ଦିନକ ପୂର୍ବରୁ ଆମେ ଯଦି ଦେଖିଲେ ଯେ 24 ଘଣ୍ଟାର ଅଲ୍ଟିମେଟମ୍ ବାଂଲାଦେଶକୁ ଦେଇଥିଲା ଆଇସିସି। ଭାରତରେ ଟି20 ବିଶ୍ୱକପ୍ ଖେଳିବା ନେଇ ନିଷ୍ପତ୍ତି ବିଷୟରେ ଆଉଥରେ ଚିନ୍ତା କରିବାକୁ 24 ଘଣ୍ଟାର ସମୟ ଦେଇଥିଲା ଆଇସିସି। ଭାରତର ମ୍ୟାଚ୍ ସ୍ଥାନାନ୍ତର ନେଇ ବାଂଲାଦେଶର ଦାବିକୁ ଆଇସିସି ଅଗ୍ରାହ୍ୟ କରିଦେଇଛି। ତେଣୁ ବାଂଲାଦେଶ କ୍ରିକେଟ ଦଳ ଟି20 ବିଶ୍ୱକପ୍ରେ ଅଂଶଗ୍ରହଣ କରିବ ନାହିଁ। ତେବେ ଟି20 ଖେଳିବାକୁ ବାଂଲାଦେଶ ସ୍ଥାନରେ ସ୍କଟଲ୍ୟାଣ୍ଡକୁ ସୁଯୋଗ ମିଳିପାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟି20 ବିଶ୍ୱକପ୍ ଖେଳିବନି ବାଂଲାଦେଶ, 24 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଥିଲା, ତାପରେ ବି ସେଭଳି କିଛି ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ସ୍କଟଲ୍ୟାଣ୍ଡକୁ ସୁଯୋଗ ମିଳିପାରେ, ଯାହା ସୂଚନା ରହୁଛି।
ଦେଖନ୍ତୁ ମ୍ୟାଡ଼ାମ, ନିଶ୍ଚିତ କଥା ସ୍କଟଲ୍ୟାଣ୍ଡ ସୁଯୋଗ ପାଇପାରେ। କାହିଁକି ନା ମାନେ ଆମେ ଯଦି ଦେଖିବା, ବିଶ୍ୱକପ୍ ଖେଳୁନଥିବା ମାନେ ଦେଶମାନଙ୍କ ମଧ୍ୟରେ ଉଚ୍ଚ ରାଙ୍କିଙ୍ଗରେ ରହିଛି ହଉଛି ସ୍କଟଲ୍ୟାଣ୍ଡ ଦଳ। ତାଙ୍କୁ ସାମିଲ କରାଯିବାର ହଉଛି ନିୟମ ବି ରହିଛି, ଆଇସିସି ନିୟମ ବି ରହିଛି। ଆଉ ଗୋଟିଏ କଥା ହେଲା, ପାକିସ୍ତାନ ଦ୍ୱାରା ପ୍ରରୋଚିତ ହୋଇ ଭୁଲ କରିଛି ବାଂଲାଦେଶ। ତେଣୁକରି ମାନେ ନିଶ୍ଚିତ ରୂପେ ମାନେ ଏକ ଅପରାଧ ଏବଂ ନିଜ ଆତ୍ମଗର୍ବ ଯୋଗୁଁ ହିଁ ଏବଂ ପାକିସ୍ତାନ ହଉଛି ମାନେ ଏ ନିଆଁରେ ଘିଅ ଢାଳିଛି ଏବଂ ଯାହା ଫଳରେ ବାଂଲାଦେଶକୁ ମାନେ ବହୁ ମୂଲ୍ୟ ଦେବାକୁ ପଡିବ ମଧ୍ୟ କହିବାକୁ ଗଲେ। ଆଉ ଭାରତରେ ସୁରକ୍ଷା ମାନେ ପ୍ରସଙ୍ଗକୁ ନେଇକରି ଆଳ ଦେଖେଇ ମନା କରୁଛି ହଉଛି ବାଂଲାଦେଶ ଖେଳିବା ପାଇଁ। କିନ୍ତୁ ଗୋଟିଏ କଥା, କାଲି ମାନେ ବାଂଲାଦେଶ ବୋର୍ଡର ଉଚ୍ଚପଦସ୍ଥ ଅଧିକାରୀ ମାନେ ଏବଂ ସରକାରୀ ଅଧିକାରୀ ମାନେ ଯୋଉ ଆଲୋଚନା କରିଛନ୍ତି, ସେମାନେ ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି, ଆମେ ବିଶ୍ୱକପରେ ଖେଳିବାକୁ ଚାହୁଁ, କିନ୍ତୁ ଆମେ ଭାରତରେ ଖେଳିବୁ ନାହିଁ। ଆମେ ଭଲ ମାନେ ପ୍ରସ୍ତୁତ ଆମକୁ ନିଜକୁ କରିଛୁ, ଆମେ ଯୋଗ୍ୟତା ହାସଲ ପାଇଁ କଠିନ ପରିଶ୍ରମ କରିଛୁ। କେବଳ ମୁସ୍ତାଫିଜ ମାନେ ରେହମାନଙ୍କର ସମସ୍ୟା ଗୋଟେ ବଡ ସମସ୍ୟା ନୁହେଁ। ଆଉ ଭାରତ ଏକାକୀ ନିଷ୍ପତ୍ତି ନେଉଛି, ଆମେ ଆଇସିସି ମାନେ ଠିକ ନିଷ୍ପତ୍ତି ନେଇଛି ନେଇନି ବୋଲି ଆମେ ଆଶା କରୁଛୁ। ତେଣୁକରି ମାନେ ଆମ ବିରୁଦ୍ଧରେ ପକ୍ଷପାତିତା କରାଯାଇଛି। ଆମେ ଚାହୁଁଛୁ ଭେନ୍ୟୁକୁ ଖାଲି ମାନେ ଚେଞ୍ଜ କରାଯାଉ। କିନ୍ତୁ ଗୋଟିଏ କଥା ହେଲା, ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍ପନ୍ସରସିପ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏବଂ ଯୋଉ ଆଡଭର୍ଟାଇଜର୍ସ ମାନେ ଅଛନ୍ତି ଏବଂ ଗ୍ରାଉଣ୍ଡର ଫିଟନେସ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏବଂ ଏଇ ଭେନ୍ୟୁ ସବୁ ସ୍ଥିର କରି ଦିଆଯାଇଛି, ଯାହା ଫଳରେ ତାକୁ ହଉଛି ବହୁ ମୂଲ୍ୟ ଦେବାକୁ ପଡିବ। ପ୍ରସାରଣ ହଉ, ସ୍ପନ୍ସରସିପ ହଉ ଏବଂ ଟିକେଟ ବିକ୍ରି କଥା ହଉ, ଏଗୁଡିକ ଗୋଟେ ବଡ ସମସ୍ୟା ରହିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାଂଲାଦେଶ ଯଦି ନ ଖେଳିଲା, ଏବେ ବି ମାନେ ଚିତ୍ର ସ୍ପଷ୍ଟ ହେଇନି, ଦ୍ୱାର ମଧ୍ୟ ଖୋଲା ରହିଛି। $27 ମିଲିୟନ, ଯାହାକି ଭାରତୀୟ ମୂଲ୍ୟରେ 350 କୋଟି ଟଙ୍କା ହବ, ତାକୁ କ୍ଷତି ସହିବାକୁ ପଡିବ। ଆଗାମୀ ଅଗଷ୍ଟ ସେପ୍ଟେମ୍ବରରେ ଯୋଉ ଭାରତ ଖେଳିଥାନ୍ତା ଦ୍ୱିପକ୍ଷୀୟ ସିରିଜ ବାଂଲାଦେଶ ବିପକ୍ଷରେ, ତାକୁ ହଉଛି ମଧ୍ୟ ବାଦ ଦିଆଯାଇଛି। ଆଉ ଗୋଟିଏ କଥା, ତାକୁ ମଧ୍ୟ ମାନେ ଇଏ କରାଯାଇଛି, ମନା କରାଯାଇଛି ମଧ୍ୟ ଖେଳିବା ପାଇଁ ଦ୍ୱିପାକ୍ଷିକ ସିରିଜ।
ବିଲକୁଲ, 24 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲା ଆଇସିସି, କିନ୍ତୁ ବାଂଲାଦେଶ ଖେଳିବନି, ଯାହା ବର୍ତ୍ତମାନ ସୂଚନା ରହୁଛି ଏବଂ ଏଣ୍ଟ୍ରି କରିପାରେ ସ୍କଟଲ୍ୟାଣ୍ଡ, ଯାହା ରହୁଛି ସୂଚନା ବର୍ତ୍ତମାନ। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।